ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ। ଏପରି ମହିଳାମାନଙ୍କୁ ତୁଳସୀ ପୂଜା କରିବା ଉଚିତ ନୁହେଁ। ତୁଳସୀ ଗଛ ପ୍ରତ୍ୟେକ ହିନ୍ଦୁ ଘରେ ରହିଥାଏ। ପ୍ରାଚୀନ ଗ୍ରନ୍ଥରେ ତୁଳସୀ ଗଛର ମହତ୍ତ୍ୱ କୁହାଯାଇଅଛି କି ଏହା ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ପବିତ୍ର ବନସ୍ପତି ବୃକ୍ଷମାନଙ୍କ ମଧ୍ୟରୁ ଗୋଟେ ଅଟେ। ତୁଳସୀ ଗଛ କେତେ ପ୍ରକାର ରୋଗର ନାଶ କରିବା ବାଲା ତଥା ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ତୁଳସୀ ବୃକ୍ଷ ଘରେ ରହିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ ଏବଂ ଘରୁ ରୋଗ ବେମାର ସବୁ ଦୂରେଇ ଯାଇଥାଏ। ଏହି କାରଣରୁ ପ୍ରାଚୀନ କାଳରେ ମୁନି ଋଷିମାନେ ବି ମଧ୍ୟ ତୁଳସୀ ବୃକ୍ଷକୁ ପୂଜା କରିବାର ବିଧାନ କରାଯାଇଅଛି। ପ୍ରତ୍ୟେକ ଦିନ ଯଦି କୌଣସି ବ୍ୟକ୍ତି ତୁଳସୀ ପତ୍ର ଖାଇଥାଏ, ସେ କେତେ ପ୍ରକାର ରୋଗଠାରୁ ବି ମଧ୍ୟ ଦୂରେଇ ରହିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ବି ଗୁଣକାରୀ ଔଷଧ ଅଟେ ଏବଂ ଆଜିର ବିଜ୍ଞାନ ବି ଏହି କଥାକୁ ମାନିଥାଏ। କିନ୍ତୁ ଶାସ୍ତ୍ରରେ ତୁଳସୀ ବୃକ୍ଷ ସହ ଯୋଡ଼ି ହୋଇଥିବା କିଛି ଏମିତି ମାନ୍ୟତା ଅଛି, ଯାହା ତୁଳସୀ ବୃକ୍ଷକୁ ଲଗାଇବା ସମୟରେ ଧ୍ୟାନ ରଖିବା ଉଚିତ। ତୁଳସୀ ବୃକ୍ଷକୁ କୌଣସି ବି ବୃହସ୍ପତି ବାରରେ ଲଗାଇ ପାରିବେ। ତୁଳସୀ ବୃକ୍ଷକୁ ଲଗାଇବା ପାଇଁ କାର୍ତ୍ତିକ ମାସ ସବୁଠାରୁ ଭଲ ବୋଲି ମନାଯାଇଥାଏ। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୁଳସୀ ବୃକ୍ଷ ଘରର ଅଗଣା ମଝିରେ ଲଗାଇବା ଉଚିତ। ଆପଣଙ୍କ ଶୋଇବା ଗୃହର ବାଲକୋନିରେ ବି ତୁଳସୀ ବୃକ୍ଷକୁ ଆପଣ ଲଗାଇ ପାରିବେ। ସକାଳୁ ତୁଳସୀ ବୃକ୍ଷ ମୂଳରେ ପାଣି ଚଢ଼ାଇବା ବା ଜଳ ଅର୍ପଣ କରିବା ଓ ତା'ର ଚାରିପାଖରେ ପରିକ୍ରମା କରିବା ଉଚିତ। ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷ ମୂଳରେ ଘିଅର ଦୀପ ଜାଳିବା ସର୍ବୋତ୍ତମ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବନି ରହିଥାଏ। ତୁଳସୀ ପୂଜାରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ ଗୁଡ଼ିକ। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀକୁ ନେଇ କେତେକ ବିଶେଷ ନିୟମ କୁହାଯାଇଅଛି, ଯାହାକୁ ଧ୍ୟାନ ରଖିବା ଦ୍ୱାରା ଖରାପରୁ ଖରାପ ଭାଗ୍ୟ ବି ବଦଳି ଯାଇଥାଏ। ତୁଳସୀ ପତ୍ରକୁ ସର୍ବଦା ସକାଳୁ ତୋଳିବା ଉଚିତ। ରବିବାର ଦିନ ତୁଳସୀ ଗଛ ମୂଳରେ ଦୀପ ଜାଳନ୍ତୁ ନାହିଁ। ଭଗବାନ ବିଷ୍ଣୁ ଏବଂ ତାଙ୍କର ଅନ୍ୟ ଅବତାରଙ୍କୁ ତୁଳସୀ ଜଳ ନିହାତି ଅର୍ପଣ କରନ୍ତୁ। ଭଗବାନ ଗଣେଶ ଏବଂ ମାତା ଦୁର୍ଗାଙ୍କୁ ତୁଳସୀ ପତ୍ର କଦାପି କେବେ ବି ଚଢ଼ାନ୍ତୁ ନାହିଁ। ତୁଳସୀ ପତ୍ର କେବେ ବି ବାସି ହୋଇନଥାଏ। ଏଥିପାଇଁ ପୂଜାରେ ତୁଳସୀର ପୁରୁଣା ପତ୍ରକୁ ବି ପ୍ରୟୋଗ କରାଯାଇଥାଏ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଅନ୍ନରେ ତୁଳସୀ ପତ୍ର ରଖିବା ଦ୍ୱାରା ଗ୍ରହଣର ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କି କେଉଁ କେଉଁ ଲୋକେ, କେଉଁ କେଉଁ ଲୋକମାନଙ୍କୁ ତୁଳସୀ ବୃକ୍ଷ ଲଗାଇବା ଉଚିତ ନୁହେଁ ଏବଂ ଏହାର ପୂଜା କେଉଁ ମହିଳାମାନେ କରିପାରିବେ ନାହିଁ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଏବଂ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଅଛୁ କି ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ତୁଳସୀର ଗଛ ଭୂମିର ପ୍ରତିନିଧିତ୍ୱ କରିଥାଏ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅବତାର ବୋଲି ମନାଯାଇଥାଏ। ଭଗବାନ କୃଷ୍ଣଙ୍କୁ ତୁଳସୀ ସର୍ବାଧିକ ପ୍ରିୟ ଅଟେ। ଭଗବାନ କୃଷ୍ଣଙ୍କୁ କୌଣସି ବି ଭୋଗ ବିନା ତୁଳସୀ ପତ୍ରରେ ଲଗାଯାଇ ନଥାଏ। ଯେଉଁ ପରିବାରର ଲୋକେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନିଥାନ୍ତି, ତାଙ୍କ ଘରେ ତୁଳସୀ ବୃକ୍ଷ ନିହାତି ରହିବା ଦରକାର ଏବଂ ଭଗବାନ କୃଷ୍ଣଙ୍କ ସହ ତୁଳସୀର ବା ତୁଳସୀ ଚଉରାର ପୂଜା ଅବଶ୍ୟ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତୁଳସୀକୁ ପରମ ବିଷ୍ଣୁ ମନାଯାଇଥାଏ, ଅର୍ଥାତ୍ ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ଗଛ ଅଟେ। ଯେଉଁ ପ୍ରକାରରେ ଭଗବାନ ବିଷ୍ଣୁଙ୍କର ପୂଜାରେ ବିଭିନ୍ନ ପ୍ରକାରର ତାମସିକ ଜିନିଷର ବ୍ୟବହାର କରାଯାଇନଥାଏ, ଠିକ୍ ସେହି ପ୍ରକାରରେ ତାମସିକ କାର୍ଯ୍ୟ କରୁଥିବା ଲୋକଙ୍କୁ ନିଜର ଘରେ ତୁଳସୀ ବୃକ୍ଷ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ଫଳ ଦେଇଥାଏ। ଅର୍ଥାତ୍ ଯେଉଁ ଘରେ ମାଂସ ରନ୍ଧାଯାଏ ଏବଂ ଖିଆଯାଇଥାଏ, ଏହିପରି ଘରେ ତୁଳସୀର ବୃକ୍ଷ ଲଗାଇବା ଉଚିତ ନୁହେଁ। ଭଗବାନ ବିଷ୍ଣୁଙ୍କର ଭକ୍ତଙ୍କ ପାଇଁ ମଦ୍ୟପାନ ବର୍ଜିତ ବୋଲି ମନାଯାଇଥାଏ। ଯେଉଁ ଘରର ଲୋକମାନେ ମଦ ବ୍ୟବହାର କରିଥାନ୍ତି, ଅର୍ଥାତ୍ ଯେଉଁ ଘରେ ଲୋକମାନେ ବସି ମଦ ପିଉଥାନ୍ତି, ଏହିପରି ଘରେ ତୁଳସୀ ବୃକ୍ଷ ଲଗାଇବା ଉଚିତ ନୁହେଁ। ସେହିପରି ଜାଗାରେ ତୁଳସୀ ରଖିବା ଦ୍ୱାରା ଲାଭ ଜାଗାରେ କ୍ଷତି ପହଞ୍ଚିଥାଏ। ଯଦି ଆପଣ ଏହି କଠୋର ନିୟମ ପାଳନ କରିପାରିବେ ନାହିଁ, ତେବେ ଆପଣଙ୍କ ଘରେ ଆପଣ ତୁଳସୀ ବୃକ୍ଷକୁ ବି ଭୁଲରେ ବି ଲଗାନ୍ତୁ ନାହିଁ। କେବେ ବି ତୁଳସୀ ବୃକ୍ଷକୁ ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହି ଦିଗରେ ଥିବା ତୁଳସୀ ସର୍ବଦା ଅଶୁଭ ଫଳ ଦେଇଥାଏ। ତୁଳସୀକୁ ସର୍ବଦା ଉତ୍ତର ଦିଗରେ ଲଗାଇବା ଉଚିତ, ଯାହା ବୁଧଙ୍କ ଦିଗ ବୋଲି ମନାଯାଇଥାଏ। ବନ୍ଧୁଗଣ, ତୁଳସୀକୁ କେବେ ବି ତଳ ମାଟିରେ ବା ତଳେ ଲଗାନ୍ତୁ ନାହିଁ। ତୁଳସୀକୁ ସର୍ବଦା ମାଟିର କୌଣସି ପାତ୍ର ହେଉ କିମ୍ବା ମାଟିର କୁଣ୍ଡିଆରେ ଲଗାଇବା ଉଚିତ। ମାଟିର ତଳେ ଲଗାଇବା ଦ୍ୱାରା ତୁଳସୀ ବୃକ୍ଷ ଅଶୁଭ ଫଳ ଦେଇଥାଏ, ଯାହାର ପରିଣାମ ଘରର ସଦସ୍ୟମାନଙ୍କର ଶରୀରର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଯଦି କୌଣସି ସ୍ତ୍ରୀ ଲୋକଙ୍କର ମାସିକ ଧର୍ମ ଚାଲୁଥାଏ, ତେବେ ତାଙ୍କୁ ମଧ୍ୟ ତୁଳସୀ ଗଛର ପୂଜା କରିବା ଉଚିତ ନୁହେଁ। ବନ୍ଧୁଗଣ, ଦ୍ରୌପଦୀଙ୍କୁ ଯେବେ ବସ୍ତ୍ରହରଣ ପାଇଁ ଦୁଃଶାସନ ତାଙ୍କୁ ଆଣିବା ପାଇଁ ଯାଇଥିଲା, ତେବେ ଏପରି ମନାଯାଇଥାଏ କି ସେହି ସମୟରେ ଦ୍ରୌପଦୀଙ୍କର ମାସିକ ଧର୍ମ ଚାଲୁଥିଲା ଏବଂ ଏହି କାରଣରୁ ସେ ତାଙ୍କ ନିଜ କକ୍ଷରେ ନ ରହି ଅଲଗା ଗୃହରେ ଗୋଟିଏ ବସ୍ତ୍ରରେ ବିଶ୍ରାମ କରୁଥିଲେ ଏବଂ କୌଣସି ବି ପବିତ୍ର ସ୍ଥାନକୁ ଯାଉନଥିଲେ। ଏହି କାରଣରୁ ଆମେ ଦେଖିପାରିବା କି ପ୍ରାଚୀନ କାଳରୁ ହିଁ ଏପରି ମାନ୍ୟତା ଅଛି କି ମାସିକ ଧର୍ମ ସମୟରେ କୌଣସି ବି ଧାର୍ମିକ ସ୍ଥାନକୁ ସ୍ତ୍ରୀ ଲୋକମାନଙ୍କୁ ଯିବାକୁ ବାରଣ କରାଯାଇଥାଏ। ଏହି କାରଣରୁ ତୁଳସୀ ବୃକ୍ଷର ପୂଜା ବି ମାସିକ ଧର୍ମ ସମୟରେ କେବେ ବି କରିବା ଉଚିତ ନୁହେଁ। ଦ୍ୱିତୀୟ ସ୍ତ୍ରୀ ହେଉଛି ଚରିତ୍ରହୀନା ସ୍ତ୍ରୀ। ତୁଳସୀ ଏକ ପବିତ୍ର ବୃକ୍ଷ ଅଟେ ଏବଂ ଏହାର ପୂଜା କେବଳ ପତିବ୍ରତା ସ୍ତ୍ରୀ ହିଁ କରିପାରିବେ। ଯେଉଁ ସ୍ତ୍ରୀ ବହୁତ ପୁରୁଷମାନଙ୍କ ସହ ସମ୍ବନ୍ଧ ରଖିଥାନ୍ତି, ତାଙ୍କୁ ତୁଳସୀ ପୂଜା କେବେ ବି କରିବା ଉଚିତ ନୁହେଁ ଏବଂ ଯଦି ଚରିତ୍ରହୀନା ସ୍ତ୍ରୀ ତୁଳସୀ ପୂଜା କରିଥାଏ, ତେବେ ତାକୁ ତୁଳସୀ ପୂଜାର ଅଶୁଭ ଫଳ ମିଳିଥାଏ, କେବେ ବି ଶୁଭ ଫଳ ମିଳିନଥାଏ। ତୃତୀୟ ସ୍ତ୍ରୀ ହେଉଛି ଦୁଷ୍ଟ ସ୍ତ୍ରୀ। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ଦୁଷ୍ଟ ଚରିତ୍ରର ଅଟେ, ମାନେ କି ଅନ୍ୟମାନଙ୍କ ସହ କପଟ କରୁଥାଏ, ଅନ୍ୟମାନଙ୍କର ଖରାପ ଚିନ୍ତା କରୁଥାଏ, ଅନ୍ୟମାନଙ୍କ ଅନ୍ନରେ ବିଷ ଢାଳୁଥାଏ, ଏହିପରି ମହିଳାମାନଙ୍କ ସହ ତୁଳସୀ ପୂଜା କରିବା ଉଚିତ ନୁହେଁ, ନଚେତ୍ ତାଙ୍କ ନିଜକୁ ହିଁ ଏହାର ଅଶୁଭ ଫଳ ହିଁ ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ତୁଳସୀ ବୃକ୍ଷ ସହ ଯୋଡ଼ି ହୋଇଥିବା କେତେ ଗୁଡ଼ିଏ କଥା, ଯାହାକି ଆମେ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ଜାଣିନେବା ଆଜିର ଅନୁଚିନ୍ତା ବିଷୟରେ। ବନ୍ଧୁଗଣ, ଗାଧୋଇ ସାରିବା ପରେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆପଣ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର ନିଶ୍ଚୟ କରନ୍ତୁ, କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧୋଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକେ ଲୁଣ ପକାନ୍ତୁ, ଏହା ମଙ୍ଗଳ ହେବ। ଏବଂ ଆଉ ଗୋଟିଏ ବିଶେଷ କଥା, ଗାଧୋଇ ସାରିବା ପରେ ତେଲ କିମ୍ବା ମୁଢ଼ି, ତେଲ ଓ ମୁଢ଼ିକୁ କେବେ ବି ସ୍ପର୍ଶ କରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ କିଛି ଖାଇବା ନ ଖାଇଛନ୍ତି। ଏହି କଥା ମାନିଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କ ପରିବାରର ବି ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।